ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଯେମିତି ଆପଣମାନେ ଜାଣିପାରିଥିବେ, ମୋର ଏଇ ଚ୍ୟାନେଲଟି କୁକିଂ ୱିଥ୍ ବ୍ଲଗ୍। ଆପଣମାନେ ମୋର ନିତିଦିନର ରୋଷେଇ ବ୍ଲଗ୍ ସାହାଯ୍ୟରେ ଦେଖିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଧାନ ସିଝା ହେଇଥିଲା। ଧାନ ସିଝା ହେଇକି ପାଣିରେ ପଡ଼ିଛି। ପୁଣି କାଲି ତାକୁ ଆଉଥରେ ପୁଣି ସିଝା ହେବ। ଦୁଇଥର ଧାନ ସିଝା ହେଉଛି। ଏବେଠୁ ଯଦି ଧାନ ସିଝେଇକି ରଖିଦେବା, ତାହେଲେ ବର୍ଷ ସାରା ଖାଇବାକୁ ହେବ। ଏବେ ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ି ଶୁଖୁଆ, ଲୁଣି ଶୁଖୁଆକୁ ବାହାର କରୁଛି। ଏବେ ମୁଁ ଟିକେ ପଖାଳ ଖାଇବି। ଆପଣମାନେ ଜାଣିଥିବେ, ଓଡ଼ିଆ ଘରମାନେ ପଖାଳ ଟିକେ ନିହାତି ଖାଆନ୍ତି। ସମସ୍ତେ ପଖାଳ ଖାଇବାକୁ ଭଲ ପାଆନ୍ତି। ପଖାଳ ସାଙ୍ଗରେ ଏଇ ଶୁଖୁଆ ଆଇଟମ୍ଟି ଭାରି ଭଲ ଲାଗେ। ଏବେ ଦେଖନ୍ତୁ, ମୁଁ ଚୁଙ୍ଗୁଡ଼ି ଶୁଖୁଆ ଆଉ ଲୁଣି ଶୁଖୁଆକୁ ଭଲ ଭାବରେ ଭାଜି ଦେଇଛି। ଏବେ ତାକୁ ମୁଁ ଏବେ ଦେଖନ୍ତୁ, ମୋର ଚୁଙ୍ଗୁଡ଼ି ଶୁଖୁଆକୁ ମୁଁ ଭଲ ଭାବରେ ଦଳି ଦେଇଛି। ମୁଁ ସେଥିରେ କଟା ପିଆଜ, କଞ୍ଚା ଟମାଟୋ ଗୋଟା ପକାଇଛି। ପକାଇକି ରସୁଣ 2 ପାଖୁଡ଼ା, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇ ତାକୁ ଭଲ ଭାବରେ ଦଳି ଦେଇଛି। ଏବେ ମୁଁ ସେଥିରେ କିଛି ସୋରିଷ ତେଲ ପକାଇବି। ତେଲ ପକାଇ ତାକୁ ଭଲ ଭାବରେ ଦଳିକି ମୁଁ ଏବେ ପଖାଳ ଖାଇବି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଜମାରୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍, ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ ଟିକେ କରିବେ ବା ସବସ୍କ୍ରାଇବ୍ କରିବେ, କୌଣସି ପଇସା ପଡ଼େ ନାହିଁ। ସୋ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ କୋବି ପତ୍ରର, କୋବି ନାଡ଼ ପତ୍ର ଲାଗିଥିବ ଗୋଟିଏ ସୁନ୍ଦର ଆଇଟମ୍ ଆପଣମାନଙ୍କୁ ମୁଁ ସେୟାର କରିବି। ଆପଣମାନେ ଦେଖନ୍ତୁ, ଏ ରେସିପିଟି ବହୁତ ସୁନ୍ଦର ହେଇଛି। କେମିତି ହେଇଛି ବି ଆପଣମାନେ ଦେଖନ୍ତୁ। ରେସିପିଟି ବି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଘରୋଇ ଖୁବ୍ କମ୍ ସାମଗ୍ରୀରେ ଘରେ ଆପଣମାନେ ଆରାମରେ କରିପାରିବେ। ବିଲକୁଲ ପୁରା ଦେଶୀ ଖାଇବାଟିଏ। ଏବେ ଦେଖନ୍ତୁ, ମୁଁ କୋବି ପତ୍ର ଲାଗିଥିବ କିଛି କୋବିର ନାଡ଼ ନେଇଛି। ନାଡ଼କୁ ମୁଁ ତାକୁ ଯେଉଁଠି ଟିକେ ମୋଟା ନାଡ଼ ଥିବ, ତାକୁ ଆମେ ଦୁଇ ଫାଳ କରିଦେବା। ନାଡ଼କୁ ପୁରା ଗୋଟା ରଖିବା ପତ୍ର, ଦୁଇ ଫାଳ କରିବା ନାହିଁ। ନାଡ଼ ଯଦି ଟିକେ ମୋଟା ଥିବ, ତାକୁ ଆମେ ଦୁଇ ଫାଳ ଟିକେ କରିଦେବା। ଏବେ ମୁଁ ସବୁ ମୋଟା ଯେତିକି ସବୁ ଅଛି, ସେମିତି ଦୁଇ ଫାଳ। ଆପଣମାନେ ଚାହିଁଲେ ଯଦି ଗୋଟା ବି ରଖିବେ ରଖିବେ, ଯଦି ଦୁଇ ଫାଳ କରିବାକୁ ଚାହିଁବେ ବି ସେମିତି ଭାବରେ କରିବେ। ଆଜିକାଲି ତ ସମସ୍ତେ ଏମିତି କୋବି ଆଣୁଛନ୍ତି, ହେଲେ ନାଡ଼କୁ ଏମିତି ଫୋପାଡ଼ି ଦେଉଛନ୍ତି। ଆପଣମାନେ ଥରେ ଏ କୋବି ନାଡ଼ରେ ଏଇ ସୁନ୍ଦର ବରାଟି ନିଶ୍ଚିତ ଥରେ କରନ୍ତୁ, ଦେଖିବେ ଆଉ ଜମାରୁ ଫୋପାଡ଼ିବେନି। ଯେତେବେଳେ ବି ଆଣିବେ, ବାରମ୍ବାର ଏଇ ବରାଟି ନିଶ୍ଚିତ କରିବେ, ପିଠଉଟି ନିଶ୍ଚିତ କରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ହେଲ୍ପଫୁଲ୍ ହେଇପାରିବ। ଏବେ ମୁଁ ଦେଖନ୍ତୁ କିଛି ପାଣି ନେଇଛି। ପାଣିରେ ଟିକେ ହଳଦୀ ଗୁଣ୍ଡ ପକାଇଛି। ମୁଁ ସେଇଥିରେ କୋବି ପତ୍ରକୁ ସବୁ ପକାଇକି ଭଲ ଭାବରେ ପତ୍ରକୁ ଧୋଇଦେବି। ହଳଦୀ ଗୁଣ୍ଡ ପକାଇଲେ କ'ଣ ନା, କୋବି ଆଜିକାଲି ଯେଉଁ ସାର ଦିଆହେଉଛି କୋବିରେ, ସେ ଭଲ ଭାବରେ ଟିକେ ତା'ର ବିଷାକ୍ତ ଜିନିଷ ଭଲ ଭାବରେ ସେ କଟିଯିବ, ହଳଦୀ ପାଣିରେ କଟିଯିବ। ସେଇଥିପାଇଁ ଆପଣମାନେ ହଳଦୀ କୋବି ବି ଯେତେବେଳେ ପକାଉଛନ୍ତି, ହଳଦୀ ପାଣିରେ ନିଶ୍ଚିତ ପକାଇବେ। ଏବେ ମୁଁ ଦେଖନ୍ତୁ ପାଣି ଦେଇ ଦେଇଛି। ଗ୍ୟାସ୍ରେ ପାଣି ଦେଇ ସେଇ ପାଣିଟି ତାତିଲା ପରେ କୋବି ପତ୍ର ପକାଇଛି। ତାକୁ ଆମେ ହାଫ୍ ବଏଲ୍ କରିବା, ଅଧା ସିଝା କରିବା। ଏବେ ଦେଖନ୍ତୁ, କୋବିଟି ହାଫ୍ ବଏଲ୍ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଥାଳିକୁ କାଢ଼ିଦେବା। ଥାଳିକୁ କାଢ଼ି ଦେଇକି ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ନେଇଛି କିଛି ବେସନ। ତାପରେ ମୁଁ ଏଠି ସେ ଚାଉଳ ଚୁନା, ଆପଣମାନେ ଚାଉଳ ଚୁନା ବଦଳରେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ, ସେମିତି କିଛି ନାହିଁ। ଯଦି ବେସନ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଖାଲି ଚାଉଳ ଚୁନାରେ ବି କରିପାରିବେ ବା ଚାଉଳକୁ ବତୁରେଇକି ବି ବାଟିକି ବି ଖାଲି କରିପାରିବେ। ଏବେ ମୁଁ ସେଇଥିରେ କିଛି red chilli powder, Kashmiri chilli, ହଳଦୀ ଗୁଣ୍ଡ, କିଛି ଧନିଆ ପାଉଡ଼ର ଦେଇଛି, ସ୍ୱାଦ ଅନୁସାରେ ଲୁଣ। ତାକୁ ଦେଇ ଅଳ୍ପ ପାଣି ଦେଇ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଧ୍ୟାନ ଦେବେ ଯେମିତି ପତଳା କରିବେ ନାହିଁ କି ଅତ୍ୟଧିକ ମୋଟା ବି କରିବେ ନାହିଁ। ଯେମିତି ବରାଟି ହେବ ସେ ଅନୁସାରେ ଆପଣମାନେ କରିବେ। ଭଲ ଭାବରେ ଗୋଳେଇବେ, ସେ ଅନୁସାରେ ଆପଣମାନେ ପାଣି ଦେବେ। ଏବେ ଦେଖନ୍ତୁ, ମୁଁ ତାୱାରେ ତେଲ ଦେଇ ଦେଇଛି। କେତେ ଅଳ୍ପ ତେଲରେ ଆପଣମାନେ ରେସିପିଟି ଦେଖିପାରୁଛନ୍ତି, କେତେ ସୁନ୍ଦର ରେସିପିଟି ହେଇପାରୁଛି। ଏବେ ଆମେ ସିଝା ହେଇଥିବା କୋବି ନାଡ଼କୁ ବେଟରରେ ଦେଇଦେବା। ବେଟରରେ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣମାନେ ଯଦି ଏମିତି ଗୋଟା ପତ୍ର ପକାଇବାକୁ ଚାହିଁବେନି, ତାହେଲେ ବି ଆପଣମାନେ ଏଇ ନାଡ଼କୁ ଟିକ୍ ଟିକ୍ କରି କାଟିକି ଛୋଟ ଛୋଟ ବି ସେମିତି ଗୋଳେଇକି ବି ବରା ଭଳିଆ କରିପାରିବେ। କିନ୍ତୁ ମୁଁ ଏଠି ପତ୍ରକୁ ଗୋଟା ପକାଇଛି। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଭାବରେ ପକାଉଛି। ଏମିତି ଭାବରେ ଆପଣମାନେ ସବୁ ପକାଇବେ, ଗୋଟି ଗୋଟି କରି ଦେବେ। ତାୱା ସାରା ମୁଁ ଗୋଟି ଗୋଟି କରି ଏବେ ଦେଇଦେବି ତେଲରେ। ଆପଣମାନେ ତ ଜାଣିଥିବେ, ମୋ ଭିଡ଼ିଓରେ ଆପଣମାନେ ସବୁବେଳେ କମ୍ ତେଲରେ ହେଉଥିବା ରେସିପି ପାଇପାରିବେ, ଓଡ଼ିଆ ଆଥେଣ୍ଟିକ୍ ରେସିପି ପାଇପାରିବେ। ଏବେ ଦେଖନ୍ତୁ, ଆମର କୋବି ନାଡ଼ ଭଜାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ କମ୍ ସମୟରେ ରେସିପିଟି ବନିଗଲା। ଖୁବ୍ ସ୍ୱାଦିଷ୍ଟ, ଦେହ ପାଇଁ ବି ହିତକର। ଖୁବ୍ କମ୍ ତେଲରେ ବି ଆରାମରେ ହେଇଯାଇପାରୁଛି। ଘରୋଇ ସାମଗ୍ରୀରେ ବେଶୀ କିଛି ବି ଦରକାର ପଡ଼ୁନାହିଁ। ହେଲ୍ଦି ରେସିପିଟିଏ ଛୋଟରୁ ବଡ଼ ସମସ୍ତଙ୍କୁ ବି ପସନ୍ଦ ଆସିବ। ଏମିତି କରନ୍ତୁ, ବରା ଗରମ ଗରମ ଖାଆନ୍ତୁ। ପଖାଳରେ ହେଉ ବା ଗରମ ଭାତରେ, ସବୁଥିରେ ରେସିପିଟି ଆପଣମାନଙ୍କୁ ଜମିଯିବ। ବା ସାଇଡ଼୍ ଆଇଟମ୍ରେ ଯେକୌଣସିଥିରେ ବି ଖାଇପାରିବେ, ବା ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସରେ ବି ଆପଣମାନେ ଆକୁ ଟମାଟୋ ସସ୍ ବା ଚିଲି ସସ୍ ଲଗେଇକି ବି ଆରାମରେ ଖାଇପାରିବେ। ସବୁଥିରେ ଆପଣମାନଙ୍କୁ ପସନ୍ଦ ଆସିବ।
ରେସିପିଟି
କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ମୋର ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲରେ ବନି ରହନ୍ତୁ।